60 ବର୍ଷରୁ ଆଳୁଦମ ଦହିବରା ବ୍ୟବସାୟ କରିଆସୁଥିଲେ ଈଶ୍ୱର ବେହେରା। ତାଙ୍କ କଟକ ବିଜୁ ପଟ୍ଟନାୟକ ଛକ ପାଖରେ ଏହି ଦୋକାନରେ ଈଶ୍ୱରଙ୍କ ହାତର ଯାଦୁ ଆଉ ମିଳିବ ନାହିଁ। 72 ବୟସରେ ଆଖି ବୁଜିଲେ ଈଶ୍ୱର ବେହେରା।
କହିବି କ'ଣ, ବାବା ଯେମିତି ଗରାଖମାନଙ୍କୁ ରଖିଥିଲେ ନିଜ ପୁଅ ଭଳିଆ, ଯାହା ଯାହା ସିଏ କହୁଥିଲେ ସମସ୍ତଙ୍କ କଥା ମାନୁଥିଲେ, ସମସ୍ତଙ୍କୁ ସବୁ ଖୁସି କରୁଥିଲେ। ସେମିତି ମୁଁ ତାଙ୍କରି କଳାରେ ଜନ୍ମ ହେଇଛି, ତାଙ୍କରି କଳା ମୁଁ ଶିଖିଛି। ତାଙ୍କ ଯାହା ମୋତେ ଶିଖେଇଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ବେପାର କରୁଛି, ସେଇ ଅନୁସାରେ ପାଳନ କରିବି ଚାଲିଛି। ଭଗବାନ ଦୟାରୁ ମୋତେ ତ କଳା ଦେଇକି ଯାଇଛନ୍ତି, ମୁଁ ବି ଚେଷ୍ଟା କରିବି ଯେମିତି ବାବା ମୋର ରଖିଥିଲେ ଗରାଖମାନଙ୍କୁ ସେମିତି ଖୁସିରେ ସେମିତି ସମସ୍ତଙ୍କ କଥା ବୁଝିବି, ସମସ୍ତଙ୍କ କଥା ବୁଝିକି ସେମିତି ଖୁସିରେ ଯେମିତି ଗରାଖ ଖୁସିରେ ରହିବେ ସେ ଚିନ୍ତା କରିବି। ଆଉ
କ'ଣ ଆଉ କହିବୁ, ଏତେ ଦୁଃଖର କଥା ନା। ସବୁ ଦେଲେ ବି ଆମ ବାବା ଚାଲିଗଲେ ଆମକୁ ସବୁ ଛାଡ଼ିକି। ଆମେ ଏଇଟା ଏକୁଟିଆ ଅନୁଭବ କରୁଛୁ ବହୁତ। ସେଇଟା ତ ଆଉ ଫେରି ଆସିପାରିବନି। ତଥାପି ମୋ ଭାଇ ଚେଷ୍ଟା କରିବେ ସେସବୁ ଜିନିଷ ବଜାୟ ରଖିବା ପାଇଁ। ତାଙ୍କରି କଥା ସବୁ ଭାବୁଛନ୍ତି, ତଥାପି ତାଙ୍କ କର୍ମ ତ କରିବାକୁ ପଡ଼ିବ, ବାଧ୍ୟ କରୁଛନ୍ତି। ଆଉ
25 30 ବର୍ଷ, 30 ବର୍ଷ ଆଗରୁ ତାଙ୍କୁ ଚିହ୍ନି ଆସିଛି ଆଜ୍ଞା। ତାଙ୍କ ଦହିବରା ଖାଇ ଆସିଛି।
କେମିତିଆ ଲୋକ ଥିଲେ?
ବହୁତ ଭଲ ଲୋକ ଥିଲେ ଆଜ୍ଞା, ବହୁତ ଭଲ ଲୋକ ଥିଲେ। ତାଙ୍କ ଭଳି ସମକକ୍ଷ ଲୋକ ଆଉ ମିଳିବା ମୋ ଆଖି ଆଗରେ ନାଇଁ, କିଏ ନାହିଁ। ଟେଷ୍ଟ ଆଜ୍ଞା, ତା ମୁଁ ତ କହିବି ଏକ କଟକ ଏକ ନମ୍ବର ଦହିବରା ସେ ଥିଲେ। ଅବଶ୍ୟ ଦହିବରା କୁହନ୍ତି, କିନ୍ତୁ ଦହିବରା ମୋତେ କାହିଁ କମ୍ପାରେଟିଭଲି ଈଶ୍ୱର ମଉସାଙ୍କ ଦହିବରା ଏକ ନମ୍ବର ବୋଲି ନା।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମ୍ଭାବ୍ୟ ବାତ୍ୟା ୟାସ୍ ସମ୍ପ୍ରତି ଉଗ୍ରରୂପ ନେଉଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। 25 ତାରିଖରେ ଏହି ବାତ୍ୟା ସାଗର ଦ୍ୱୀପ ଓ ପାରାଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଲକ୍ଷ୍ୟ ରହିଛି। ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ଓ ବିଜୁଳି ମାରିବ ଏବଂ 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଜଣାପଡ଼ିଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଏହା ଆଂଶିକ ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି, ଯାହାକୁ ନେଇ ରାଜ୍ୟ ସରକାର ବହୁଳ ଭାବେ ସଚେତନ ହୋଇପଡ଼ିଛନ୍ତି। ସେହିପରି ରବିବାର ଅପରାହ୍ନରେ 4ଟି ମଧ୍ୟରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକରେ ପହଞ୍ଚିଥିବା ଜଣାପଡ଼ିଛି।
ବାତ୍ୟା ୟସ୍ ଆଜିଠାରୁ ଅବପାତ ରୂପ ନେଇଛି। ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରିଛି। ତେବେ ଏହି ମହାବାତ୍ୟା ୟସ୍ ବିଗତ ବାତ୍ୟାଠାରୁ ଭୟଙ୍କର ହେବାକୁ ଯାଉଛି ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜିଲ୍ଲାସ୍ତରୀୟ ସମସ୍ତ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ତଥାପି ନଈକୂଳିଆ ଲୋକେ, ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ଭୟଭୀତ ଅଛନ୍ତି। ଯେଉଁ ପବନ ବହିବାର ସମ୍ଭାବନା ରହିଛି, 155 କିଲୋମିଟରରୁ 185 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥଳଭାଗ ଛୁଇଁବା ପରେ ଏହା 300 କିଲୋମିଟର ବ୍ୟାପିବାର ଯେଉଁ ସମ୍ଭାବ୍ୟ ରହିଛି, ତାକୁ ନେଇ ନଈକୂଳିଆବାସୀ ଭୟଭୀତ ରହିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଠାରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ଏବେଠାରୁ ସଜାଗ ହୋଇଯାଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଏନେଇ ମଧ୍ୟ ସଜାଗ ଥିବା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
କଟକ ଜଗତପୁର ବେସରକାରୀ କୋଭିଡ ହସ୍ପିଟାଲ ଦ୍ୱାରଦେଶରେ ଗଦା ହୋଇଛି କୋଭିଡ ରୋଗୀଙ୍କ ବର୍ଜ୍ୟବସ୍ତୁ। ପାଖରୁ ଅସନା ପାଣି ବୋହି ହସ୍ପିଟାଲ ସମ୍ମୁଖରେ ବୋହୁଛି, ତାଦ୍ୱାରା ଦୁର୍ଗନ୍ଧ ହେଉଛି। ହସ୍ପିଟାଲର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନରୁ କରି ପରିମଳ ଓ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ କୋଭିଡ ହସ୍ପିଟାଲର ବ୍ୟବସ୍ଥା ସ୍ଥିତି ଅନୁଧ୍ୟାନ କରୁଛନ୍ତି ନା ନାହିଁ, ତାହା ସନ୍ଦେହ ଘେରରେ ରହିଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଯାଜପୁର ଜିଲ୍ଲାର ଧର୍ମଶାଳା ସିଏସ୍ସି ଅଧୀନରେ ଥିବା ମଧୁପୁରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି କୋଭିଡର ଟିକାକରଣ ବ୍ୟବସ୍ଥା କରାଯାଇଥିଲା। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗଦୀଶ ଜେନାମଣି ଓ ପ୍ରହ୍ଲାଦ ଲେଙ୍କା କପିଳା ଭାଇ ଯୋଗ ଦେଇଥିଲେ। ଏ କରୁଣା ସମୟରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ସ୍ଥାନୀୟ ମଧୁପୁରଗଡ଼ର ଲୋକମାନଙ୍କ ସହିତ 12 ଜୋନ୍ର 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟିକା ବ୍ୟବସ୍ଥା କରିଥିବାରୁ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି।
ଏଠି ଭର୍ଚୁଆଲ ମିଟିଂ ହେଇଥିଲା। ଆମର ସରକାରଙ୍କ ତରଫରୁ ଆମର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତ ଥିଲେ। ଆମେ ତାଙ୍କୁ ଏଠି ଦାବି କରିଥିଲୁ ଯେ ଏଠି ଆମର ଟୀକାକରଣ କରାଯାଉ। ଯାହା ସେଠି ବନ୍ଦୋବସ୍ତ କରିଥିଲୁ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମହାମାରୀ କରୋନା ବ୍ୟାପୁଛି, ଆମେ ଏଇ ଯେଉଁ କରୋନା ଟୀକା ନେବା ଦ୍ୱାରା ଆମ ଇମ୍ୟୁନିଟି ପାୱାର ବଢ଼ୁଛି। ମୁଁ ସେଥିପାଇଁ କହୁଛି, ମୁଁ ନିଜେ ଲୋକମାନଙ୍କୁ ସଚେତନ କରୁଛି, ସମସ୍ତେ କରୋନା।
ନିଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ସଚେତନତା ହୁଅନ୍ତୁ।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଜଟଣୀସ୍ଥିତ ଦୋକାନୀମାନେ ମଧ୍ୟ ଅମାନିଆ ହୋଇ କୋଭିଡ କଟକଣାକୁ ଫୁ କରିଦେଇଛନ୍ତି। ଫାଇନ୍ ଦେଇ ମଧ୍ୟ କଟକଣାକୁ ଉଲ୍ଲଂଘନ କରିବାରେ ପଛାଉନାହାନ୍ତି ବେପାରୀ। ଦୋକାନରେ ଗହଳି କାହିଁକି ପଚାରିବାରୁ ଉତ୍ତର ମିଳୁଛି, ଆମେ ତ ମନା କରୁଛୁ, ଲୋକେ ନ ମାନିଲେ ଆମେ କ'ଣ କରିବୁ? ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଡଙ୍ଗାପାଳ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ଚାଲିଯାଇଛି ବାପାର ଜୀବନ, ସାନ ଭଉଣୀ ଗୁରୁତର ଆହତ। ସୂଚନା ଅନୁଯାୟୀ, ସୈତାନ ପୁଅ ତପନ ମହାନ୍ତି ନିଜ ଶ୍ୱଶୁର ଘର କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ଗାଁରେ ରହିଆସୁଥିଲେ। ଜମିବାଡ଼ିକୁ କେନ୍ଦ୍ର କରି ଗତକାଲି ରାତିରେ ତପନ ମଦ୍ୟପାନ କରି ଆସି ଡଙ୍ଗାପାଳ ଗାଁରେ ବାପା ସନାତନଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ଉପରେ ଏକ ଟାଙ୍ଗିଆରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ପରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରିବାର ଲୋକେ ସନାତନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କଟୁଆପଦର ଗ୍ରାମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଆଜି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମିୟ କୁମାର ସ୍ୱାଇଁ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ସୁଜିତ ପୂଜାରୀ, ସଂଗ୍ରାମ କିଶୋର ଦାସ, ମ୍ୟାଲେରିଆ ସୁପରଭାଇଜର ଅମୂଲ୍ୟ ରତ୍ନ ଷଡ଼ଙ୍ଗୀ ମାଥିଲି ବ୍ଲକର ପାହାଡ଼ ଉପରେ ଥିବା ଜଟୁଆପଦର ଗ୍ରାମକୁ 12 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଗ୍ରାମରେ ପହଞ୍ଚି ଗ୍ରାମବାସୀ ତଥା ବରିଷ୍ଠ ନାଗରିକ, ଶିଶୁ ଏବଂ ପୁରୁଷ ଓ ମହିଳାମାନଙ୍କର ରକ୍ତ ପରୀକ୍ଷା, ସୁରାଇ ଟେଷ୍ଟ, ବିପି ଚେକ୍, କୋଭିଡ-19 ପରୀକ୍ଷା, ଶିଶୁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ଇତ୍ୟାଦି ପରୀକ୍ଷା କରିଥିଲେ। ଖଇରାପୁଟରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ବାତ୍ୟାଜନିତ ଆଶଙ୍କା ଯୋଗୁଁ ଏହାର ମୁକାବିଲା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସମୁଦ୍ରକୂଳିଆ ଗ୍ରାମଗୁଡ଼ିକରେ କଚ୍ଚା ଘର ଥିବା ପରିବାରଗୁଡ଼ିକୁ ନିରାପଦ ସ୍ଥାନ, ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘରଗୁଡ଼ିକରେ ଆଶ୍ରୟ ନେବା ପାଇଁ ସଚେତନ କରାଯାଉଛି। କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ ଆଜି ବ୍ଲକର ଖରିନାସୀ ଜେଠିଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ପାଇକମାଲରେ ସେବା ହିଁ ସଂଗଠନ ଚତୁର୍ଥ ଦିନ। ଏନେଇ ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ଦ୍ୱାରା ଲୋକାର୍ପଣ ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀ ଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କୁ ଖୁବ୍ ସହାୟତା ହୋଇଛି। ଟିକାକରଣ, ରୋଗ ନିରୂପଣ, ଔଷଧ ସେବନ ବିଧି, ସଂକ୍ରମଣ ରୋଗୀଙ୍କୁ ବାହନ ସେବା ସହାୟତାରେ ସହଯୋଗ ମିଳିପାରୁଛି। କାର୍ଯ୍ୟକର୍ତ୍ତାଙ୍କ ସେବାମୂଳକ ମନୋଭାବକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଭାରତୀୟ କୃଷକ ମୋର୍ଚ୍ଚା ତରଫରୁ ଆଜି ଏହି କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ସାମିଲ ହେଇଛୁ। ଆଉ ଗ୍ରାମାଞ୍ଚଳରୁ ଯେନ୍ କୋଭିଡ଼-19 ପେସେଣ୍ଟ ମାନେ ହଉଛନ୍, ସେମାନଙ୍କୁ ସହଯୋଗ କରବାର୍, ସେମାନଙ୍କୁ ସେବା ଯୋଗାବାର ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆଉ ଏ ପରିପ୍ରେକ୍ଷୀରେ ଆମର କାର୍ଯ୍ୟକର୍ତ୍ତାମାନେ ଆଜି 4 ନମ୍ବର ଦିନରେ ଇନ ଉପସ୍ଥିତ ହେଇକରି ଜନସାଧାରଣଙ୍କୁ ସେବା କରୁଛୁ। ତାଙ୍କର ସୁବିଧା ଅସୁବିଧା ଯେନ ଦରକାର, ambulance, Covid hospital, Covid care ଯେନ ବି ଦରକାର ପଡ଼ୁଛେ, ଯୋଗାଯୋଗ କରି କରି ସେମାନଙ୍କୁ ଆମେ ସେନ ଯିବାର ବ୍ୟବସ୍ଥା କରାହେଉଛି।
ପଦମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଟନାଗଡ଼ ପଦ୍ମପୁର ମୁଖ୍ୟ ରାସ୍ତାରେ ଝୁଲନବର ଗ୍ରାମ ପାଖରେ ଥିବା ପାତ୍ରା ଜଙ୍ଗଲରୁ ଜଣେ ଅଜଣା ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଖବର ପାଇ ସହକାରୀ ଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ମୃତ ମହିଳା ଜଣକ ପଦ୍ମପୁର ଅଞ୍ଚଳ ବୋଲି ସନ୍ଦେହ କରାଯାଉଛି। ମୃତଦେହରେ ଥିବା ଗଭୀର କ୍ଷତକୁ ଦେଖିଲେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପାଟନାଗଡ଼ରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।